ଆରେ ମାମେ, ବାତ୍ୟା ହେଲା। ହଁ। ନମସ୍କାର ସାଙ୍ଗମାନେ, welcome back to my channel. ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ଦୀର୍ଘ କିଛି ଦିନ ହେବ, 6-7 ଦିନ ହେବ ମୁଁ କୌଣସି ବ୍ଲଗ୍ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର କିଛି କାମ ଥିଲା। ତ ସେଥିପାଇଁ ମୁଁ କୌଣସି ବ୍ଲଗ୍ ଅପଲୋଡ଼ କରିପାରିନଥିଲି। ତ ଏବେ ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ଆଣିବା ପାଇଁକି। ତ ଆଜିଠୁ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ଆଣିବି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାଇମାନେ, ବର୍ତ୍ତମାନ ସମୟ ହେଲା ସକାଳ 8ଟା। ଆଉ ସକାଳ 8ଟା ହେଲା ମାନେ ଆଜି ହେଉଛି ଶୁକ୍ରବାର। ତ ଶନିବାର ରବିବାର ମୋର ମାର୍କେଟ ବନ୍ଦ। ତେଣୁକରି ମୁଁ ଆଜି ଯାଉଛି ମାର୍କେଟ। ଆଉ ମାର୍କେଟରୁ ମୋର କିଛି ଜିନିଷ କିଣିବାର ଅଛି। ତ ମୁଁ କିଣିକି ଆସୁଛି ପ୍ରଥମେ ମାର୍କେଟରୁ, ତାପରେ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଭାଇମାନେ, ମୁଁ ମାର୍କେଟରୁ ପଳେଇ ଆସିଛି ବର୍ତ୍ତମାନ। ଆଉ ମାର୍କେଟ ଏଥିପାଇଁ ମୁଁ ଯାଇଥିଲି କାହିଁକିନା ଆଜି ହେଉଛି ଶୁକ୍ରବାର ଆଉ ଶନିବାର ରବିବାର ହେଉଛି ସଟ୍ଡାଉନ୍। ତ ସଟ୍ଡାଉନ୍ ମାନେ ବାହାରକୁ ଯାଇ ହେବନି କି କୌଣସି ଜିନିଷ କିଣି ହେବନି। ଆଉ କାଲି ହେଉଛି ମୋର ବାର୍ଥଡ଼େ। ତ ସେଥିପାଇଁ ଘରେ କହିଲେ କୌଣସି ଜିନିଷ ଆଣିବା ପାଇଁ କି କିଛି ସେଲିବ୍ରେଟ୍ କରିବା ପାଇଁ ଘରେ। ତ ମୋତେ ଯିବାକୁ ପଡ଼ିଲା ମାର୍କେଟ। ଆଉ ମାର୍କେଟ ଯାଇକି ମୁଁ ଜିନିଷ କିଣିକି ଆଣିଲି। ଆଉ ଏଇ ବର୍ଷ ଆଉ ତା ପୂର୍ବ ବର୍ଷ, ଏ 2 ବର୍ଷ ହେଲା ମୁଁ ବାର୍ଥଡ଼େ ସେଲିବ୍ରେଟ୍ କରିପାରୁନି, କାହିଁକି ନା ପ୍ରତି ମାସ ମେ ମାସ ବେଳକୁ ଲକଡାଉନ୍ ହେଇଯାଉଛି। 2018ରେ, 19ରେ ମୁଁ ବହୁତ ଭଲସେ ବାର୍ଥଡ଼େ ସେଲିବ୍ରେଟ୍ କରିଥିଲି, ବଟ୍ 2020 ଲକଡାଉନ୍ ହିଁ ରହିଗଲା। 2021 ମଧ୍ୟ ଲକଡାଉନ୍। ତ ସେଥିପାଇଁ ମଧ୍ୟ ମୁଁ ବାର୍ଥଡ଼େ ସେଲିବ୍ରେଟ୍ କରିପାରିବିନି। ତ ମୁଁ ଯେହେତୁ କିଛି ବି ପ୍ଲାନ୍ ନାହିଁ, କିଛି ପ୍ଲାନ୍ ନାହିଁ କୌଣସି ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତ ଘରେ ଏମିତି କିଛି କରିବାର, ଘରେ କହୁଛନ୍ତି କରିବା ପାଇଁ, ତ ଘରେ ସେମିତି କିଛି ବନେଇଦେବା ବାସ୍, ବେଶୀ କିଛି ନାହିଁ। ତ ଆଜି ଦିନଟା କ'ଣ କରିବା? ଆଜି ଦିନଟା ଦେଖନ୍ତୁ, ମୁଁ ଗୋଟେ ବହୁତ ଭଲ ସିରିଜ୍ଟା ଦେଖିବି ବୋଲି ଆଜି ପ୍ଲାନ୍ କରିଛି। ସେ ସିରିଜ୍ର ନାଁ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେ ସିରିଜ୍ର ନାଁ ହେଉଛି the last hour. ଯଦି ଆପଣମାନେ ସେ ସିରିଜ୍ଟା ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚିତ ଦେଖନ୍ତୁ। ଆମାଜନ୍ ପ୍ରାଇମ୍ରେ ସେଇଟା ଆଭେଲେବୁଲ୍ ଅଛି। ତ ସିରିଜ୍ର 2ଟା ଏପିସୋଡ଼ ମୁଁ ଅଲରେଡ଼ି ଦେଖିସାରିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତା'ର ଆଉ ଯେଉଁ ବାକି ଏପିସୋଡ଼ ତକ ଅଛି, ତ ମୁଁ ନିଶ୍ଚିତ ଦେଖିବି। ଆପଣମାନେ ଅସୁର ଦେଖିଛନ୍ତି ନା? ଆର ବର୍ଷ ଯେଉଁ ଅସୁର ରିଲିଜ୍ ହେଇଥିଲା, ଆଉ ସେ ଯେଉଁ ଟାଇପ୍ର ସସ୍ପେନ୍ସ ଥିଲା, ବାସ୍ the last ଆୱାରଟା ବାସ୍ ସେଇଭଳିଆ ସେମିତି କିଛି ଅଛି। ଆପଣମାନେ ଯାଆନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ। ବହୁତ ସାରା ଆପ୍ ମଧ୍ୟ ଅଛି, ସେଥିରେ ଆଭେଲେବୁଲ୍ ହେଇଯିବ। ଆପଣମାନେ ଜାଣିଥିବେ ମୁଁ ଆପଣଙ୍କୁ କ'ଣ କହିବି। ତ ମୁଁ ଯାଉଛି ଅସୁର ଦେଖିବି। ତ ଆପଣମାନଙ୍କୁ ଦେଖିକି କହିବି। ଆକ୍ଚୁଆଲି ପୁରା ଟୋଟାଲ୍ ସିରିଜ୍ଟା ମୁଁ ଦେଖିସାରେ, ତାପରେ ଆପଣମାନଙ୍କୁ କହିବି ଯେ ମୋତେ କେମିତି ଲାଗିଲା। ଆଉ ଆଜି ମୁଁ ଘରକୁ ଚିକେନ୍ ଆଣିଛି। ଆଉ ଆମ ଘରେ ଯେହେତୁ କେହି ଚିକେନ୍ ଖାଆନ୍ତିନି କେବଳ ମୋ ଛଡ଼ା, ତ ସେଥିପାଇଁ କେହି ବନାନ୍ତିନି ମଧ୍ୟ। ତ ମୁଁ ଯାଉଛି ବର୍ତ୍ତମାନ ଚିକେନ୍ ବନେଇବି ଲଞ୍ଚ ଖାଇବା ପାଇଁକି। ତ ମୁଁ ବନେଇ ସାରେ ଆପଣମାନଙ୍କୁ ଲଞ୍ଚରେ ମୁଁ ମିଳୁଛି। ତ ଫାଇନାଲି ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ମୋର ଅଛି ଚିକେନ୍ ଆଉ ଭାତ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଲା 2:30। ଆଉ 2:30 ପରେ ଆମର ଲଞ୍ଚ ଖତମ ହେଇଯାଇଛି। ଆଉ ଲଞ୍ଚ ଖତମ ହେଇସାରିଲା ପରେ ମୁଁ କିଛି ଏମିତି ଦେଖୁଛି, ଦେଖ ପାଗଟା କେମିତି ହେଇଛି। ପାଗଟା ପୁରା ବର୍ଷା ଉଠେଇଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଫାଇନାଲି ବର୍ତ୍ତମାନ ସମୟ ହେଲା 7:30। ଆଉ ମୁଁ ଖାଇକି ଜଷ୍ଟ ଶୋଇ ପଡ଼ିଥିଲି, କାହିଁକିନା ପାଗ ବହୁତ ବଢ଼ିଆ ଥିଲା। ତ ତେଣୁ କରିକି ଆଜି ଭୁବନେଶ୍ୱରରେ ବର୍ଷା ମଧ୍ୟ ହେଉଛି, ଏବେ ବି ବାହାରେ ବର୍ଷା ହେଉଛି, ନହେଲେ ବାହାରକୁ କିଛି ଟିକେ ବୁଲି ଆସିଥାନ୍ତି। ଆଉ ବର୍ଷା ହେଉଛି, ବର୍ଷାରେ କ'ଣ କରିବା? ବର୍ଷାରେ ପଶି କିଛି ଲାଭ ନାହିଁ। ତ ଏବେ ମୁଁ ଚା ଫା ଇଭିନିଂ ଟି ପିଇକି ପୁରା ଭାଇ ବିନ୍ଦାସରେ ରେଡ଼ି ହେଇକି ବସିଛି। ଆଉ ଯେଉଁ ସିରିଜ୍ର 2ଟା ପାର୍ଟ ମୋର ଦେଖିବାର ଥିଲା, 2ଟା ଏପିସୋଡ଼ ଦେଖିବାର ଥିଲା, ତ ମୁଁ ବର୍ତ୍ତମାନ ଦେଖିବି। ଯଦି ଆପଣମାନେ ସେ ଦେଖିନାହାନ୍ତି ତ ଲାଷ୍ଟ ଆୱାରକୁ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ବହୁତ ବଢ଼ିଆ ଲାଗିବ। ଆପଣ ଦିମାଗକୁ ପୁରା ଦହି କରିଦେବ ସିଏ, ଏତେ ବଢ଼ିଆ ଷ୍ଟୋରି। ତ ମୁଁ ଯାଉଛି, ମୁଁ ବିଶ୍ୱାସ କର, ଆଗରୁ 2ଟା ଏପିସୋଡ଼ ମୁଁ ଦେଖିଦେଇଥିଲି, ଆଉ ଆଜି କିଛିଟା ଏପିସୋଡ଼ ଦେଖିଛି, ଆଉ 2ଟା ଏପିସୋଡ଼ ମୋର ବାକି ଅଛି, ବାସ୍ ମୁଁ ଦେଖିଦେବି। ତ ଦେଖି ସାରିଲା ପରେ ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ରିଭ୍ୟୁଟା ଦେବି, କି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ସିରିଜ୍ଟା। ମୁଁ ବି ଦେଖି ସାରିଲି, ମୋତେ 2ଟା ଏପିସୋଡ଼ ଦେଖିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଏହା କହୁଛି ଯେ ଆପଣମାନେ ଯାଆନ୍ତୁ ଆଉ ସେଇ ସିରିଜ୍ଟାକୁ ଯାଇ ଦେଖନ୍ତୁ।
ତ ଭାଇମାନେ, ମୁଁ କ'ଣ ନ୍ୟୁଜ୍ରେ ଦେଖୁଛି ଯେ ବାତ୍ୟା ହେବ କ'ଣ? ବାତ୍ୟା ହେଲେ ଭାଇ ଦେଖ, ପୁଣି ସେ ଖରାଦିନ ବାତ୍ୟା ହେଲେ ଯେମିତି ଯାହା ହେବ। ଆଉ 2 ବର୍ଷ ତଳେ ଯେଉଁ ଫନି ହେଇଥିଲା ତ ଯାହା ଅବସ୍ଥା କରିଥିଲା, ତ ଛାଡ଼, ଯଦି ପୁଣି ଥରେ ବାତ୍ୟା ହେବ ତାହେଲେ ଭାଇ ପୁଣି ଖରାପ ହେଇଯିବ। ଏ ବାତ୍ୟା ଫାତ୍ୟା ନ ହଉ, ବାତ୍ୟା ହେଲେ ବହୁତ ଟେନସନ୍, କାହିଁକିନା ଏବେ ଯେଉଁ ବାତ୍ୟା ଯେଉଁଠି ହେଲା ଆରବ ସାଗରରେ, ତ ବହୁତ କ୍ଷୟକ୍ଷତି କରିଛି। ତ ଭାଇ ଭୁବନେଶ୍ୱରରେ ଏଇ ଜିନିଷର ପ୍ରଭାବ ନ ପଡ଼ୁ। ହଁ, ମୁଁ ଶୁଣିବାକୁ ପାଉଛି ଯେ ଏଇଟା ହେଉଛି ଓଡ଼ିଶା ଆଉ ବେଙ୍ଗଲର ଭିତରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିବ। ତ ଲ୍ୟାଣ୍ଡଫଲ୍ କଲେ ଯାହାହେଲେ ବି ତ ପ୍ରଭାବ ପଡ଼ିବ ନା। ତ ଆମର ଏଠି ଲ୍ୟାଣ୍ଡଫଲ୍ ନ ହଉ, ଯଦି ଲ୍ୟାଣ୍ଡଫଲ୍ ହେଲା ଭାଇ ପୁଣି ସେ ଫନି ଅବସ୍ଥା ହେଇଯିବ, ତ ନ ହଉ। ତ ଭାଇମାନେ, ତ ଡିନର୍ ମୁଁ ନେଇଯାଇଛି। ଆଜି ଡିନର୍ରେ ଅଛି ରୁଟି ଆଉ ଚିକେନ୍। I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଯାଉଛି ଏଡ଼ିଟ୍ କରିବା ପାଇଁ। ବାଏ।